ମିଛ ଫୋନ କରି ମତେ ପୁରୀରୁ ଡକେଇଲୁ କାହିଁକି? ଆବେ କହ ଭାଇ।
ମୁଁ ସତ କହୁଛି, ମୁଁ ତମକୁ ଏଠିକି ଡାକି ନଥିଲି। ମୋ ଦେହ ଖରାପ କଥା କହି ବାପା ତମକୁ ଏଠି ଫୋନ କରି ଡାକିଥିଲେ। ଏଇ ଝିଅଟାକୁ ନେଇ ସିଆଡ଼େ କୁଆଡ଼େ ରଖିଛ ଯେ କାହା ଘରେ ବାସନ ମାଜୁଛି କି କଣ କରୁଛି ତାର କିଛି ଠିକ ଠିକଣା ନାହିଁ। ଏଇ ମୁଁ ଶୁଣିବାକୁ ପାଇଲି ତମେ ପୁରୀରେ ଗୋଟେ ଝିଅକୁ ବାହା ହେଇଛ।
ବାହାଟ! ତୋ ସବୁ ପ୍ରଶ୍ନର ଉତ୍ତର ଦବାକୁ ମୁଁ ବାଧ୍ୟ ନୁହେଁ।
ବାଧ୍ୟ କରେନି ତମକୁ, ସତ କଥାଟା କଣ ମୁଁ ଜାଣିବାକୁ ଚାହୁଁଛି।
ସତ ବୋଲି ଭାବିନେ।
ଇନ୍ଦ୍ର, ଦ୍ୱିତୀୟ ସଂସାର କଲେ କଣ ହବ ଆମ ଅବସ୍ଥା? ଆରେ କୁହ, କହୁନା କାହିଁକି?
ବାସ୍, ଗୋଟାଏ ଗାଉଁଲି ଅଶିକ୍ଷିତ ଝିଅ ସହିତ ମୁଁ ମୋ ଜୀବନ ବିତେଇ ପାରିବିନି।
ଇନ୍ଦ୍ର!
ସୋସାଇଟି ବିଷୟରେ ଯିଏ ଜାଣିନି, ଫ୍ୟାସନ କଣ ଶିଖିନି, ଷ୍ଟାଇଲର ପାଖ ଯିଏ ଛୁଇଁନି, ଓହୋ, ତମ କଥା ଭାବିଲା ବେଳକୁ ମତେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଇନ୍ଦ୍ର, ଏ ତମେ କଣ କହୁଛ? ମୁଁ ମାନୁଛି ମୁଁ ମୂର୍ଖ, ମୁଁ ମଫସଲି ଝିଅ, ହେଲେ ମୋ ମୂର୍ଖ ଭାଷାରେ ମୁଁ ଗୋଟିଏ କଥା କହିବି, ଯୋଉ ସ୍ତ୍ରୀ ପରପୁରୁଷ ଉପରେ ଆଖି ପକାଏ ସେ ସ୍ତ୍ରୀ ନୁହଁ, ସେ ଗୋଟେ ବେଶ୍ୟା।
ସନ୍ଧ୍ୟା!
ଯୋଉ ପୁରୁଷ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ଉପରେ ଆଖି ପକାଏ ସେ ଗୋଟେ ବେଶ୍ୟା ପୁରୁଷ।
ସନ୍ଧ୍ୟା! You uncultured lady, hold your tongue. Otherwise, I will kill you. ହାରାମଜାଦି, କଣ କହିଲୁ? ମୁଁ ବେଶ୍ୟା ପୁରୁଷ? ବେଶ୍ୟା ପୁରୁଷ ମୁଁ? ହାରାମଜାଦି!
ଇନ୍ଦ୍ର, ଆବେ ତୁ ମଣିଷ ନା ଗୋଟାଏ ପଶୁ? ଆରେ ଶ୍ରୀକ୍ଷେତ୍ରର ପାଣି ପବନ ତୋତେ ଏମିତି ବଦଳେଇ ଦେଲା ଯେ ତୁ ଶେଷରେ ତ ମଣିଷ ପଣିଆ ଭୁଲିଗଲୁ। ଆରେ ଗୋଟେ ଅସଜ ମଣିଷଟାକୁ ତୁ ଗୋରୁ ଗାଈକି ବାଡ଼େଇଲା ଭଳିଆ ବାଡ଼ଉଛୁ।
ମରିଯାଉ ସେଇଟା, ତାର ମରିଯିବା ଉଚିତ।
ଇନ୍ଦ୍ର,
ତା ଛଡା ମୋ ସ୍ତ୍ରୀକୁ ମୁଁ ମାରୁଛି, ତମକୁ କାହିଁକି ଏତେ ବାଧୁଛି?
ମାନେ?
ହଁ, ବାଧିବା କଥା, କାହିଁକି ନା ପୁଅ ଘରେ ନଥିଲା ବେଳେ ବୋହୂ ଯେତେବେଳେ ପିଲାର ମା ହବାକୁ ଯାଉଛି, ଶ୍ୱଶୁର ହିସାବରେ ତ ନିଶ୍ଚୟ ବାଧିବା କଥା।
କଣ କହିବାକୁ ଚାହୁଁଛୁ ତୁ?
ସିଧା କଥା, ଏଇଟା ହଉଛି କଳି ଯୁଗ। ଏ ଯୁଗରେ କିଛି ବି ଅସମ୍ଭବ ନୁହେଁ। ପେପର ଟିଭି ପଢୁନ ନା ଦେଖୁନ? ମୁଁ ଭାବୁଛି ମୋ ସ୍ତ୍ରୀ ସହିତ ତମର ପାପ ସମ୍ପର୍କ ଅଛି।
ଏ ଇନ୍ଦ୍ର, ଏ ରଖ ବେ, ରଖ ତୋର ସେ ପେପର ଟିଭି। ମତେ ପେପର ଟିଭି ଦେଖେଇଲା। ଆରେ ଯାହାକୁ ମୁଁ ମୋ ଝିଅ ଆସନରେ ବସେଇଛି, ଶେଷରେ ତାକୁ ମୋ ସହିତ ଯୋଡ଼ି। ହେ ଭଗବାନ, ମାରିଦିଅ, ମାରିଦିଅ ଏଇଟାକୁ, ତମେ ମାରିଦିଅ।
ନାଇଁ ବାପା, ତମେ ଏମିତି କୁହନି ବାପା। ମୋ ଶଙ୍ଖା ସିନ୍ଦୁର ଉପରେ ତମେ ତାକୁ ସାଜନି ବାପା।
ମରିଯାଉ ରେ ମା, ମରିଯାଉ ଏଇଟା। ଏ ମା, ଏଇ ଆରେ ସରକାରଙ୍କ ଦୟାରୁ ରାସନ କାର୍ଡ ଖଣ୍ଡେ ମିଳିଛି, ସେତିକିରେ ଯେତିକି ଚାଉଳ ମିଳୁଛି ସେଇଆକୁ ପାଣି ତୋରାଣି କରି ଆମେ ଦି ଜଣ ବଞ୍ଚିଛେ। ଭାବିଥିଲି ପୁଅଟା ମୋର ଶ୍ରୀକ୍ଷେତ୍ର ଯାଇଛି, ବୁଢ଼ା ବୁଢ଼ା ଟଙ୍କା ରୋଜଗାର କରି ଆଣିବ। ଏପଟେ ସେ ଝାମେଲା ଗୋସେଇଟା ବସେଇ ଉଠେଇ ଦଉନି।
ଆରେ ସେ କଥା ନ ଭାବି ଏଇଟା।
ଶୁଣ ବାପା, ତମ ମାନଙ୍କୁ ପୋଷିବାର ଠିକା ମୁଁ ନେଇନି। ଆଜିଠାରୁ ତମେ ମାନେ ମୋ ପାଇଁ ମରିଯାଇଛ, ଆଉ ମୁଁ ତମ ମାନଙ୍କ ପାଇଁ ମରିଯାଇଛି। ତମେ ମାନେ ହଉଛ ମୋ ପାଇଁ ଗୋଟାଏ ଗୋଟାଏ ଅଚିହ୍ନା ଶବ।
ନାଇଁ ରେ ଇନ୍ଦ୍ର, ମୋ ବାପାଟା ପରା, ତୁ ସେମିତି କହନା, ସେମିତି କହନା ତୁ। ଏ ଇନ୍ଦ୍ର, ଆରେ ମୋ ମନ କହୁଛି ତୁ ଦେଖିବୁ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରୁ ତୋ ଝିଅଟା ଜନ୍ମ ହବାର 3 ବର୍ଷ ପରେ ଏଥର ତୋର ନିଶ୍ଚୟ ପୁଅଟାଏ ହବ। ଆରେ ତୋ ଯଶ ବାନା ଉଡ଼େଇବ। ହେଲେ ତୁ ମୋ ବୋହୂଟାକୁ ମାରିଦେବାକୁ ଚାହୁଁଛୁ?
ମାରିଦେବାକୁ ଚାହୁଁନି ବାପା, ଆଜି ତମରି ଆଖି ସାମ୍ନାରେ ଏଇଟାକୁ ମୁଁ ପିଟି ପିଟି ମାରିଦେବି।
ଇନ୍ଦ୍ର ନାହିଁ, ଏ ଇନ୍ଦ୍ର ନାହିଁ।
ଶୁଣ ବାପା, ତମ ଠାରୁ ଖବର ପାଇବା ପରଠୁ ମୁଁ ଭାବିଥିଲି ଏଇଟା ମରିଯାଇଛି, ସେଥିପାଇଁ ମୁଁ ପୁରୀରୁ ଗଙ୍ଗା ଜଳ ନେଇ ଆସିଛି। ଏ ଗଙ୍ଗା ଜଳ ଛିଞ୍ଚି ମୁଁ ତମ ଦି ଜଣକୁ ଶୁଦ୍ଧି ହେବି, ଶୁଦ୍ଧି।
ଏ ଇନ୍ଦ୍ର, ଆମେ ପରା ବଞ୍ଚିଛୁ, ତମେ ଶୁଦ୍ଧି ହବ କାହା ପାଇଁ?
ଏ ଇନ୍ଦ୍ର, ଆରେ ଆମେ ବଞ୍ଚି ଥାଉ ଥାଉ ତୁ ଆମକୁ ଶୁଦ୍ଧି ହବୁ? ଦେହରେ ଗଙ୍ଗା ଜଳ ପକେଇ?
ପକେଇବି। ତମ ବୋହୂ ପେଟରେ ଥିବା ଏ ଚଷିଆ ଛୁଆକୁ ନେଇ ତମେ ଘରେ ରୁହ। ଆଜିଠାରୁ ମୁଁ ତମ ଦି ଜଣକୁ ଶୁଦ୍ଧି ହେଲି।
ନାଇଁ ଇନ୍ଦ୍ର, ନାହିଁ, ନାହିଁ ଇନ୍ଦ୍ର, ନାହିଁ, ନାହିଁ। ଏ ଇନ୍ଦ୍ର, ଆରେ ତୁ ସେମିତି କହନା ରେ ବାପା, ସେମିତି କହନା ତୁ। ତୁ ଦେଖିବୁ ଏଥର ତୋର ନିଶ୍ଚୟ ପୁଅଟାଏ ହବ। ହେଲେ ମୋ ବୋହୂଟାକୁ ତ ଆଉ ମାରନା ରେ। ଆରେ ଏଡ଼ିକି ବକଟେ ହେଇଥିଲା, ମୁଁ ତାକୁ ମୋ ଘରକୁ ବୋହୂ କରି ଆଣିଥିଲି। ମୁଁ ସତ କହୁଛି ରେ ଇନ୍ଦ୍ର। ଆରେ ରାଜା ରାଣୀ ହେଇ ତମେ ଦିଟା ଯେତେବେଳେ ମୋ ଶଗଡ଼ିରେ ବସିଥିଲ, ସେତେବେଳେ ତୋ ବୋହୂର ମରିବା ଦୁଃଖଟା ମୁଁ ଭୁଲି ଯାଇଥିଲି। କାଲି ପରି ଲାଗୁଛି ରେ ଇନ୍ଦ୍ର, ତମ ଦି ଜଣଙ୍କୁ ଶଗଡ଼ିରେ ବସାଇ ମୁଁ ଯେତେବେଳେ ଗାଁକୁ ଫେରୁଥାଏ, ମତେ ବାଟରେ ଯିଏ ଦେଖିଲା, ଯିଏ ପଚାରିଲା, କାହିଁକି କେଜାଣି ମୋ ପାଟିରୁ ବାହାରି ପଡ଼ିଥିଲା, ଇଏ ହଉଛି ମୋ ରୂପା ଶଗଡ଼ିରେ ସୁନା କନିଆ।
ବାପା!
ନାଇଁ ଇନ୍ଦ୍ର, ନାଇଁ, ଇନ୍ଦ୍ର, ନାଇଁ, ଶୁଣ।
ଦୁନିଆ ଦୁନିଆ ବେଳେ ବେଳେ ପାଣିରେ ସେ ଲଗାଏ ନିଆଁ। ଦୁନିଆ ଦୁନିଆ ବେଳେ ବେଳେ ପାଣିରେ ସେ ଲଗାଏ ନିଆଁ। ଲୁହର ଢଳ ଟାଣି କାହିଁକି କେଜାଣି, ଲୁହର ଢଳ ଟାଣି କାହିଁକି କେଜାଣି, ଧୀରେ ଧୀରେ ନେଇଯାଏ ସେ ପାରିଗା। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।